ବୁଲା କୁକୁର ବି ଖୋଜୁଛି ଶାନ୍ତି ଆଉ ସୃଷ୍ଟି କରିଛି ନିଜର ପରିଚୟ। ଇଣ୍ଟରନେଟ୍ ସେନ୍ସେସନ୍ ପାଲଟିଛି ଭାରତୀୟ ବୁଲା କୁକୁର ଆଲୋକ। ଶାନ୍ତି ପାଇଁ 3700 କିଲୋମିଟର ଚାଲିଛି ଏହି କୁକୁର। ଆମେରିକାରେ ଶାନ୍ତି ପାଇଁ ପଦଯାତ୍ରା କରୁଥିବା ବୌଦ୍ଧ ଭିକ୍ଷୁକମାନଙ୍କ ସହ ଆଲୋକ 3700 କିଲୋମିଟରରୁ ଅଧିକ ଦୂରତା ଅତିକ୍ରମ କରିଛି। ଏହି କୁକୁରର ନିଷ୍ଠା ଓ ଶାନ୍ତିପୂର୍ଣ୍ଣ ସ୍ୱଭାବ ତାକୁ ଦେଶ ସୀମା ବାହାରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ବୌଦ୍ଧ ଭିକ୍ଷୁକମାନେ ଯେତେବେଳେ ଭାରତରେ ପଦଯାତ୍ରା କରୁଥିଲେ, ସେତେବେଳେ ଆଲୋକ ସହ ତାଙ୍କର ଭେଟ ହୋଇଥିଲା। ପ୍ରାୟ 100 ଦିନରୁ ଅଧିକ ସମୟ ଧରି ସେ ନିରନ୍ତର ଭାବରେ ସେମାନଙ୍କୁ ଅନୁସରଣ କରିଥିଲା ଆଉ ସେବେଠାରୁ ତାଙ୍କ ଭିତରେ ଏକ ଅତୁଟ ବନ୍ଧନ ସୃଷ୍ଟି ହୋଇଥିଲା। ଆଲୋକ ଏକ 4 ବର୍ଷୀୟ ଇଣ୍ଡିଆନ୍ ପାରିହା କୁକୁର ବୋଲି ତାର ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ହୋଇଥିବା ଏକ ଫେସବୁକ୍ ପୃଷ୍ଠାରୁ ଜଣାପଡ଼ିଛି। ତାର ଯାତ୍ରାକୁ ବର୍ଣ୍ଣନା କରି ଏକ ପୋଷ୍ଟରେ କୁହାଯାଇଛି, ତାର ଯାତ୍ରା ଅତ୍ୟନ୍ତ ବିଶେଷ। ସେ ଏକ ବୁଲା କୁକୁର ଥିଲା, ଯିଏ ପୂଜ୍ୟ ଭିକ୍ଷୁକମାନଙ୍କୁ ଅନୁସରଣ କରିବା ଆରମ୍ଭ କଲା। ସେ 100 ଦିନରୁ ଅଧିକ ସମୟ ଧରି ଶାନ୍ତି ପାଇଁ ପଦଯାତ୍ରା କରିଥିଲା। ତାର ଜନ୍ମଦିନ ଅଜଣା ଥିଲେ ମଧ୍ୟ ତାର ନିଷ୍ଠା ଏବଂ ଶାନ୍ତିପୂର୍ଣ୍ଣ ଆତ୍ମା ସମସ୍ତଙ୍କ ପାଇଁ ସ୍ପଷ୍ଟ। ଭାରତର ସାହସିକ ଯାତ୍ରା ପରେ ଆଲୋକ ଗତବର୍ଷ ଅକ୍ଟୋବରରେ ଟେକ୍ସାସର ଫୋର୍ଟ ୱର୍ଥରୁ ଆରମ୍ଭ ହୋଇଥିବା ଶାନ୍ତି ପଦଯାତ୍ରାରେ 19 ଜଣ ଭିକ୍ଷୁକଙ୍କ ଗୋଷ୍ଠୀରେ ଯୋଗ ଦେଇଛି। 110 ଦିନର ଏହି ଯାତ୍ରାରେ 10ଟି ରାଜ୍ୟ ଦେଇ ଗତି କରିଛି। ଫେବୃଆରୀ ମାସରେ ୱାଶିଂଟନ ଡିସିରେ ଶେଷ ହେବାକୁ ଯାଉଛି ଏହି ଯାତ୍ରା। ତେବେ ମିଳିଥିବା ସୂଚନା ଅନୁଯାୟୀ, ଆଲୋକର ଇନଷ୍ଟାଗ୍ରାମ ଆଲୋକ ଦ ପିସ୍ ଡଗ୍ ନାମକ ଏକ ନିଜସ୍ୱ ଆକାଉଣ୍ଟ ଅଛି, ଯେଉଁଥିରେ ତାର 1.5 ଲକ୍ଷରୁ ଅଧିକ ଫଲୋଅର୍ସ ଅଛନ୍ତି। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।